ଛୁଇଁଲା ସୁପର ଟାଇଫୁନ୍ ଇନାମୋର। ଦକ୍ଷିଣ କୋରିଆର ଦକ୍ଷିଣ ପୂର୍ବ ଅଞ୍ଚଳରେ ଥିବା ବୁସାନ୍ ସହରରେ କଲା ଲ୍ୟାଣ୍ଡଫଲ୍। ପ୍ରଭାବରେ ପ୍ରବଳ ବର୍ଷା ଓ ପବନ, ଜନଜୀବନ ଅସ୍ତବ୍ୟସ୍ତ, ଉଦ୍ଧାର କାର୍ଯ୍ୟ ଜାରି। ବର୍ଷାରେ ଉବୁଡୁବୁ ସିଲିକନ୍ ସିଟି ବାଙ୍ଗାଲୁରୁ। ସପ୍ତାହକ ମଧ୍ୟରେ ଦ୍ୱିତୀୟ ଥର ବୁଡ଼ିଲା IT city. Metro ରୋଡ୍ରେ ଚାଲିଲା ବୋଟ୍। 1000 କୋଟିରୁ ଅଧିକ ଟଙ୍କାର କ୍ଷୟକ୍ଷତି ଅନୁମାନ। 9 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଦାନା ବାନ୍ଧିଲାଣି ଲଘୁଚାପ। ଆସନ୍ତାକାଲି ଘୂର୍ଣ୍ଣିବଳୟ, 9ରେ ଲଘୁଚାପ କ୍ଷେତ୍ର। 8 ତାରିଖରୁ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। ଜୀବନବ୍ୟାପୀ ସାଧନା ସମ୍ମାନ ପାଇ ଦିଲ୍ଲୀରୁ ଫେରୁଛନ୍ତି ନବୀନ। ଆଜି ଭୁବନେଶ୍ୱରରେ ବିଜେଡିର ଗ୍ରାଣ୍ଡ ସେଲିବ୍ରେସନ। ସାରା ସହର ଶଙ୍ଖମୟ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ କରିବା ପାଇଁ ଆସିବେ 50,000ରୁ ଅଧିକ ଦଳୀୟ କର୍ମୀ। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଓଡ଼ିଶା ଦଖଲ ପାଇଁ ବିଜେପିର ପଞ୍ଚସୂତ୍ରୀ ଫର୍ମୁଲା। ନବୀନଙ୍କୁ ହରାଇବାକୁ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲଙ୍କ ବ୍ଲୁ ପ୍ରିଣ୍ଟ। କାର୍ଯ୍ୟକାରୀ କରିବେ ୟୁପି ପ୍ଲାନ୍। ଆନ୍ଦୋଳନ ହେବ ଅମୋଘ ଅସ୍ତ୍ର। ମଜବୁତ ହେବ ବୁଥ୍। ବିଶୃଙ୍ଖଳାକାରୀ ନେତାଙ୍କ ବିରୋଧରେ ଆକ୍ସନ ଚେତାବନୀ। 20,000ରୁ ଅଧିକ ଭୋଟରେ ହାରିଲେ ରିଷି ସୁନକ। ଲିଜ୍ ଟ୍ରସ୍ ହେଲେ ବ୍ରିଟେନର ପ୍ରଧାନମନ୍ତ୍ରୀ। ଆଜି ନେବେ ଦାୟିତ୍ୱ। ଦେଶର ତୃତୀୟ ମହିଳା ତଥା 56ତମ ପ୍ରଧାନମନ୍ତ୍ରୀ ଭାବେ ନେବେ ଶପଥ। ଟ୍ରସ୍ଙ୍କ ପାଇଁ ବ୍ରିଟେନର ନିମ୍ନଗାମୀ ଅର୍ଥନୀତି ବଡ଼ ଚ୍ୟାଲେଞ୍ଜ। ଏବଂ ଏସିଆ କପ୍ ସୁପର ଫୋର୍ ମୁକାବିଲା। ଦୁବାଇରେ ଆଜି ଶ୍ରୀଲଙ୍କାକୁ ଭେଟିବ ଟିମ୍ ଇଣ୍ଡିଆ। ଦୁଇ ଦେଶ ପାଇଁ କର ବା ମର ଭଳି ସ୍ଥିତି। ପୂର୍ବ ମ୍ୟାଚ୍ର ଭୁଲ ସୁଧାରି ସମସ୍ତ ଶକ୍ତି ଲଗାଇବ ଟିମ୍ ଇଣ୍ଡିଆ।